ଓଡ଼ିଆ ରଚନା ଜାତୀୟ ପତାକା। ଉପକ୍ରମ। ଜାତୀୟ ପତାକା ଆମ ଦେଶର ସ୍ୱାଧୀନତା ଏବଂ ସମ୍ମାନର ପ୍ରତୀକ ଅଟେ। ଏହା ରାଷ୍ଟ୍ରୀୟ ଏକତା, ଅଖଣ୍ଡତା, ଗୌରବର ଚିହ୍ନ ଅଟେ। ଆମ ଜାତୀୟ ପତାକା ପ୍ରଥମ ଥର 1947 ମସିହା ଜୁଲାଇ 22 ତାରିଖରେ ଗ୍ରହଣୀୟ ହେଲା। ବର୍ଣ୍ଣନା। ପତାକାର ତିନୋଟି ରଙ୍ଗ ଥିବାରୁ ଏହାକୁ ତ୍ରିରଙ୍ଗା କୁହାଯାଏ। ସବା ଉପରେ ନାରଙ୍ଗୀ ବା କେଶରୀ ରଙ୍ଗ, ମଝିରେ ଧଳା ରଙ୍ଗ ଏବଂ ତଲେ ସବୁଜ ରଙ୍ଗ ରହିଛି। ପତାକା ମଝିରେ ଅଶୋକ ଚକ୍ର ଅଛି। ଏହାର ରଙ୍ଗ ଗାଢ଼ ନୀଳ ରଙ୍ଗ ଅଟେ। ନାରଙ୍ଗୀ ରଙ୍ଗ ସାହସ, ତ୍ୟାଗ ଓ ବଳିଦାନର ପ୍ରତୀକ ଅଟେ। ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି, ସେବା ଓ ପବିତ୍ରତାର ପ୍ରତୀକ ଅଟେ। ସବୁଜ ରଙ୍ଗ ସମୃଦ୍ଧିର ପ୍ରତୀକ ଅଟେ। ଅଶୋକ ଚକ୍ର ସତ୍ୟ, ଧର୍ମ ଓ ସମୟର ପ୍ରତୀକ ଅଟେ। ଶେଷ କଥା। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ତଥା ଅନ୍ୟ ସବୁ ଜାତୀୟ ଦିବସ ଗୁଡ଼ିକରେ ଦେଶର ସବୁ ସ୍ଥାନରେ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ରାଷ୍ଟ୍ରମୁଖ୍ୟଙ୍କ ମୃତ୍ୟୁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଏ। କାର୍ଯ୍ୟରତ ଯବାନଙ୍କ ମୃତ୍ୟୁକାଳରେ ସମ୍ମାନସୂଚକ ଭାବେ ତାଙ୍କ ଦେହରେ ଜାତୀୟ ପତାକା ଘୋଡ଼ାଇ ଦିଆଯାଏ। ଆମ ଜାତୀୟ ପତାକାର ସମ୍ମାନ ରକ୍ଷା କରିବା ଆମ ସବୁ ଭାରତୀୟଙ୍କର କର୍ତ୍ତବ୍ୟ। ଧନ୍ୟବାଦ।